ଆନ୍ତର୍ଜାତିକ ବିଶ୍ୱ ଆଦିବାସୀ ଦିବସ ନିଶ୍ଚିତ ଭାବରେ ସାରା ପୃଥିବୀରେ ଆଜି ସମଗ୍ର ଆଦିବାସୀ ଜାତି ପାଳନ। ଆଜି ପରି ଦିନକୁ ଏକ ସଂଘର୍ଷମୟ ଏକ ଐତିହାସିକ ଦିବସ ରୂପେ, ଯେତେବେଳେ ବିଶ୍ୱ ସ୍ତରରେ ବରିଷ୍ଠ ନେତୃମଣ୍ଡଳୀ ଚିନ୍ତା କରିଥିଲେ ଆଦିବାସୀମାନଙ୍କର ଭାଷା, ସାହିତ୍ୟ, କଳା, ସଂସ୍କୃତି, ବେଶଭୂଷା ଏବଂ ଐତିହ୍ୟକୁ ଦୀର୍ଘଜୀବିତ କରିବା ପାଇଁ ଆଜିର ଦିନଟାକୁ ସେମାନଙ୍କ ଐତିହ୍ୟ ପରମ୍ପରା ଦିନ ରୂପେ ପାଳନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ଓଡ଼ିଶା, ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କ ନେତୃତ୍ୱରେ ଏ ମାଟିର, ଏ ଜାତିର ଆଦିବାସୀମାନଙ୍କର ଶିକ୍ଷାର ବିକାଶ କେମିତି ହୋଇପାରିବ, ପାଖାପାଖି 70 ଲକ୍ଷ ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ଅନ୍ୱେଷା ଯୋଜନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଆଦିବାସୀମାନଙ୍କର ପାରମ୍ପରିକ ପୂଜାପୀଠର ଉନ୍ନତି ଏବଂ ଶିକ୍ଷା ଦିଗରେ ସେମାନେ କିପରି ଆଗକୁ ଯିବେ, କୋରାପୁଟ, କଳାହାଣ୍ଡି ପରି ପଛୁଆ ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ବିଭିନ୍ନ ଆର୍ଥିକ ସଂଗଠନରେ ଗତି କରି ପାଠ ପଢ଼ିବାର ସୁଯୋଗ ଦେଉନଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବିକାଶ ପରିଷଦ ଜରିଆରେ ବିଦେଶରେ କେମିତି ପାଠ ପଢ଼ିବେ, ଦେଶର ବିଭିନ୍ନ କୋଣରେ ସେମାନେ ଉଚ୍ଚଶିକ୍ଷା ପାଇଁ କିପରି ଆର୍ଥିକ ସାହାଯ୍ୟ ପାଇପାରିବେ, ତା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଥିଲେ। ସବୁବେଳେ ଆମେ ସମସ୍ତେ ଆଦିବାସୀ ସମାଜ ଚେଷ୍ଟା କରୁ ଦେଶ ଗଠନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କୋଣରେ, କୋରାପୁଟରେ ଯେପରି ଶହୀଦ ଲକ୍ଷ୍ମଣ ନାୟକ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରି ଏ ଦେଶକୁ ବ୍ରିଟିଶ ହକିମରୁ ମୁକ୍ତ କରିବା ପାଇଁ ଫାଶୀ ଯିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଗୋଟିଏ କଥା କହିଥିଲେ, "ରୁହ, ଦେଖିବୁ, ଦେଖିତା ସ୍ୱରାଜ୍ୟ ନିଶ୍ଚୟ ହେବ।" ଜଣେ ଅନ୍ଧ କନ୍ଧ ସନ୍ତ କବି ଭୀମ ଭୋଇ ଗୋଟିଏ ଉକ୍ତି କହିଛନ୍ତି, "ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଏପରି ଉକ୍ତି ଏ ଜାତିର ଆଦିବାସୀ ସମାଜ ଏବଂ ଏ ଦେଶର ସମସ୍ତ ଜନସାଧାରଣଙ୍କୁ ଦେଶଭକ୍ତିର ପରିଚୟ ଦେଇ ଆମ ସମସ୍ତଙ୍କୁ ସ୍ନେହ ଓ ଶ୍ରଦ୍ଧାରେ ବାନ୍ଧି ରଖିବାର ସୁଯୋଗ ଦେଇଛି, ଯାହା ଆଜି ଆମ ସମସ୍ତେ ଏ ମାଟିକୁ ସଂଘର୍ଷ କରି ବିକାଶ ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ।
ବିଜେପି ବି ଆଜି ପାଳନ କରୁଛି, ଆପଣ ବି ପାଳନ କରୁଛନ୍ତି, ତ ଆଦିବାସୀ ଭୋଟ ବ୍ୟାଙ୍କକୁ ବିରୋଧ କରିବା ପାଇଁ ଗୋଟେ ଚର୍ଚ୍ଚା ହେଉଛି ଯେ
ଆଜି କୌଣସି ଇଲେକ୍ସନ୍ ନାହିଁ କି ଆଜି କେବଳ ବିଶ୍ୱ ଆଦିବାସୀ ଦିବସ ପାଳନ କରିବେ। ଆପଣମାନେ ଆଜି ତରିକି ଥିବେ, ଓଡ଼ିଶାର କୋଣ ବିକୋଣରେ ନାରାୟଣପାଟଣା ପରି ଜାଗାରେ ବି ଆଦିବାସୀ ଦିବସ ପାଳନ କରାଯାଏ।
ସମର୍ଥନ କାହା ପ୍ରତି ରହୁଛି?
ଆଦିବାସୀ ଯାହାକୁ ସମର୍ଥନ କରିବ, ଜୀବନବ୍ୟାପୀ ସମର୍ଥନ କରିବ। ସେଇ ସ୍ନେହ ଶ୍ରଦ୍ଧା ଆମେ ଯେଉଁ ନେତୃତ୍ୱ ଆମକୁ ସ୍ୱାଧୀନ ସହିତ ନେତୃତ୍ୱ ନେବାକୁ ସୁଯୋଗ ଦେବ, ସେଇଥିପାଇଁ ଆଦିବାସୀ ସଂଗ୍ରାମ କରି ଜାରି ରହିବ। ପ୍ରତ୍ୟେକ ଜୟନ୍ତୀ ଦିନ ଆପଣ ଲକ୍ଷ୍ମଣ ନାୟକ ଜୟନ୍ତୀ କହୁ, ବିର୍ସା ମୁଣ୍ଡା ଜୟନ୍ତୀ କହୁ, ରେଣ୍ଡୁମାଡ଼ି ଜୟନ୍ତୀ କହୁ, ଆମେ ପୂର୍ବରୁ ତାଙ୍କ ପରିବାରକୁ ସମ୍ମାନିତ କରିଛୁ। ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଜୟନ୍ତୀ କିମ୍ବା ଶତବାର୍ଷିକ ଜୟନ୍ତୀ ହୁଏ, ଆମେ ମାଥିଲି କଥା କୁହନ୍ତୁ, ଆପଣଙ୍କର ନବରଙ୍ଗପୁର ମାଟି କଥା କହୁ, ତେନ୍ତୁଳି କଥା।
ମୋହନ ମାଝୀ ଘୋଷଣା କଲେ ଯେ କୁଟୁମ୍ବ ଯୋଜନା କରାଯିବ, ଯେଉଁମାନେ ସ୍ୱାଧୀନତା
ମୁଁ ଧନ୍ୟବାଦ ଦେବି ସେଇ ପକ୍ଷରେ ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ଏ ମାଟି ଓ ଜାତିକୁ ମନେ ପକାଇ ଆଗରେ ଗୋଟେ କିମ୍ବଦନ୍ତୀ କରିବେ। କିନ୍ତୁ ଆମେ ପାରମ୍ପରିକ ଭାବରେ ଆମେ ଏ ମାଟିର ଲଢ଼େଇ ପାଇଁ ଆଦିବାସୀ ସମାଜ ସବୁବେଳେ ଜାଗୃତ ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।